ଅଧିକ ସୁନ୍ଦର ହେବା ହେଲା କାଳ। କିଏ କେଉଁଭଳି ଦେଖାଯିବ ତାହା କାହା ହାତରେ ନଥାଏ। ଦେହର ରଙ୍ଗ ଗୋରା କିମ୍ବା କଳା କେହି ନିଜେ କରିପାରିବେ ନାହିଁ, କାରଣ ଏହା ଭଗବାନଙ୍କ ସୃଷ୍ଟି। କିନ୍ତୁ ଜଣେ ଯୁବତୀ ନିଜର ସୁନ୍ଦର ଚେହେରା ଓ ଗୋରାପଣ ପାଇଁ ଚାକିରି ହରାଇଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, କଥାଟା ବିଶ୍ୱାସ ଲାଗୁନଥିଲେ ବି ସତ। ଏଭଳି ଘଟଣା ଆଉ କେଉଁଠି ନୁହେଁ, ବରଂ ଆମ ଦେଶ ବାଙ୍ଗାଲୁରୁରେ ଘଟିଛି। ଆପଣଙ୍କୁ ଏହି କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଜଣେ ଯୁବତୀ ଏକ କର୍ପୋରେଟ୍ କମ୍ପାନୀରେ ଚାକିରି ପାଇବା ପାଇଁ ଇଣ୍ଟରଭ୍ୟୁ ଦେଇଥିଲେ, କିନ୍ତୁ ନିଜ ଗୋରା ଓ ସୁନ୍ଦର ଚେହେରା ପାଇଁ ଶେଷ ମୁହୂର୍ତ୍ତରେ ନିଜ ଚାକିରି ହରାଇଥିଲେ। ଯୁବତୀ ଜଣକ ନିଜର ଏଭଳି ଅନୁଭବକୁ ସୋସିଆଲ ମିଡିଆରେ ସେୟାର କରିବା ପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଙ୍ଗାଲୋରର ଏହି ଯୁବତୀ ଜଣକ ନିଜର ଅନୁଭବକୁ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହା ସ୍ପଷ୍ଟ ହୋଇଛି। ପ୍ରତୀକ୍ଷା ଜିଚକର ନାମକ ଯୁବତୀ ନିଜର ଲିଙ୍କଡଇନ୍ ପ୍ରୋଫାଇଲରେ ସେୟାର କରି ଲେଖିଛନ୍ତି ଯେ ନେଟିଜେନ୍ସ ଠିକ୍ ପଢ଼ିଛନ୍ତି। ଇଣ୍ଟରଭ୍ୟୁରେ ତିନୋଟି ରାଉଣ୍ଡ ଥିଲା। ପ୍ରଥମେ ଆସାଇନମେଣ୍ଟ, ଦ୍ୱିତୀୟରେ ସ୍କିଲ୍ ଓ ତୃତୀୟରେ ଏକ୍ସପିରିଏନ୍ସ। ସେ ସବୁଥିରେ କ୍ୱାଲିଫାଇ କଲେ, କିନ୍ତୁ ଫାଇନାଲ ରାଉଣ୍ଡରେ ବିଫଳ ହେଲେ। ଏହାର କାରଣ ଥିଲା ତାଙ୍କର ଗୋରା ସ୍କିନ୍। ଯେଉଁଠି ଆମେ ବିବିଧତା ବିଷୟରେ ଆଲୋଚନା କରୁଛୁ, ସେଠି ଏଭଳି ଭାବେ ରଙ୍ଗ ଧର୍ମ ଆଧାରରେ ଚୟନ କରାଯିବା ବାସ୍ତବିକ ଦୁଃଖର ବିଷୟ ବୋଲି ଲେଖିଛନ୍ତି ପ୍ରତୀକ୍ଷା। ଏଭଳି କରି କମ୍ପାନୀ କିନ୍ତୁ ନିଜର ଭାବମୂର୍ତ୍ତି ଖରାପ କରିଛି। ଏହା ପରେ ପରେ କମ୍ପାନୀର ଏଚ୍ଆର୍ ଟିମ୍ ଦେଇଥିବା ଏକ ମେଲ୍ର ସ୍କ୍ରିନସଟ୍କୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖାଅଛି, ଆମ କମ୍ପାନୀର ଇଣ୍ଟରଭ୍ୟୁ ସମୟରେ ପୁରା ପ୍ରୋସେସ୍ ଶେଷ ହେବା ଯାଏଁ ଧୈର୍ଯ୍ୟର ସହ ସହଯୋଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ହେଲେ ଦୁର୍ଭାଗ୍ୟ ଯେ ସବୁଥିରେ ଆପଣଙ୍କ ସଫଳତା ପରେ ବି ଆମେ ଆପଣଙ୍କୁ ଏହି ପୋଷ୍ଟ ପାଇଁ ରଖିପାରିବୁ ନାହିଁ। ଆପଣଙ୍କ ପ୍ରୋଫାଇଲ୍ ଆମ କମ୍ପାନୀର ଆବଶ୍ୟକତା ଅନୁସାରେ ପୁରା ଠିକ୍ ଅଛି, କିନ୍ତୁ ସମସ୍ୟା ଆପଣଙ୍କ ସ୍କିନ୍ରେ। ପ୍ରକୃତ କଥା ହେଉଛି ଆପଣଙ୍କ ସ୍କିନ୍ ଟୋନ୍ ଆମ ଟିମ୍ ଠାରୁ ଅଧିକ। ଆପଣଙ୍କ ଅତ୍ୟଧିକ ଗୋରା ରଙ୍ଗ ଆମ ଟିମ୍ ଭିତରେ ମତଭେଦ ସୃଷ୍ଟି କରିପାରେ। ତେଣୁ ଇଣ୍ଟରଭ୍ୟୁରେ ଆପଣଙ୍କ ସଫଳତା ପରେ ବି ଆମେ ଆପଣଙ୍କୁ ଜବ୍ ଅଫର ଦେଇପାରୁନାହୁଁ। ଏହି ପୋଷ୍ଟ ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ୟୁଜର୍ସ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।